9 ଡିସେମ୍ବରରେ ବିଧାନସଭା ଘେରିବ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରାଯାଇ ନାହିଁ ଏବଂ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ପ୍ରଥମରୁ ରାଜ୍ୟ ସରକାର ଏବଂ ପୁଲିସ ବିଭାଗ ଦୋଷୀକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି ବୋଲି ଯୁବମୋର୍ଚ୍ଚା ବିଜେପିର ସଭାପତି ଅଭିଯୋଗ ଆଣିଛନ୍ତି।
ଯେତେବେଳେ ଦୋଷୀ ପାଇଁ ଏବଂ ଯାହାର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ଦିବ୍ୟଶଙ୍କର ମିଶ୍ର, ଯେ ଗୃହରାଜ୍ୟ ମନ୍ତ୍ରୀ, ଉଠେଇଲା ବେଳେ, ତା କଥା ଯେତେବେଳେ ପଚାରିଲା ବେଳେ, ଆମେ ଯେତେବେଳେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ଯେତେବେଳେ ତାଙ୍କୁ ଗିରଫ ଦାବି କରୁଛୁ, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଦାବି କରୁଛୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ବସେଇବା ଏହା ତାଲିବାନୀ ଶାସନ ଛଡ଼ା ଆଉ କିଛି ନୁହେଁ। ଯୁବ ମୋର୍ଚ୍ଚା ସବୁ ଜିଲ୍ଲା ସ୍ତରରେ, ବିଧାନସଭା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଆନ୍ଦୋଳନ ଜାରି ରଖିଛି ଏବଂ ଏହି ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ତୀକ୍ଷ୍ଣ କରିବା ପାଇଁ, ଏ ସ୍ୱରକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଆଗାମୀ 9 ତାରିଖ ଦିନ ଯୁବ ମୋର୍ଚ୍ଚା ପକ୍ଷରୁ ହଜାର ହଜାର ସଂଖ୍ୟାରେ ଯୁବକ ଆସି, ଯିଏକି ଯେଉଁ ଗଣତନ୍ତ୍ର ରାଜ୍ୟରେ, ଯେଉଁଟାକି ଗଣତନ୍ତ୍ର ମନ୍ଦିର, ତା ଆଗରେ ଆମେ ବିକ୍ଷୋଭ କରିବୁ, ଘେରାଉ କରିବୁ, ପ୍ରତିବାଦ କରିବୁ ଏବଂ ଯେ ପର୍ଯ୍ୟନ୍ତ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ବଳବତ୍ତର ରଖିବ।